ୱାଲର୍ଡ-କପରୁ-ବିଦାହେବେ ତିଲକ! ସାମ୍ନାକୁ-ଆସିଲା-୪-ଖେଳାଳୀଙ୍କ-ନାଁ, କାହାର-ଫିଟିବ-ଭାଗ୍ୟ! ୱାଲର୍ଡ କପ୍ ଖେଳିବେନି ତିଲକ ବର୍ମା। ଇଞ୍ଜୁରି ହୋଇଥିବାରୁ ୱାଲର୍ଡ କପରୁ ବାଦ୍ ପଡ଼ିପାରନ୍ତି ତିଲକ। ନ୍ୟୁଜିଲାଣ୍ଡ ବିପକ୍ଷରେ ତିଲକ ବର୍ମାଙ୍କ ଟି-୨୦ ସିରିଜ ଖେଳିବା ଅସମ୍ଭବ ଲାଗୁଛି। କିନ୍ତୁ ଯଦି ତିଲକ ବର୍ମା ନ ଖେଳନ୍ତି, ତେବେ ଟି-୨୦ ବିଶ୍ୱକପରେ ତିଲକଙ୍କ ଜାଗାରେ କିଏ ଖେଳିବ? ଆଇସିସି ନିୟମ କଣ କହୁଛି? କଣ ଶୁଭମନ ଗିଲଙ୍କୁ ଆଉ ଏକ ସୁଯୋଗ ମିଳିବ? କାରଣ ଆଇସିସିର ଏକ ନିୟମ ଅଛି ଏବଂ ସେହି ନିୟମ ଅନୁସାରେ ହିଁ ଟି-୨୦ ବିଶ୍ୱକପ୍ ଆୟୋଜିତ ହୁଏ। ନିୟମ ଅନୁସାରେ ପ୍ଲେୟାର ଚୟନ, କିଏ ଖେଳିବ କିଏ ଖେଳିବନି, ସବୁ ଡିସିସନ ନିଆଯାଏ। ତେବେ ଯଦି ତିଲକ ବର୍ମା ନ ଖେଳନ୍ତି, ତେବେ ତାଙ୍କ ବଦଳରେ ଏହି 4 ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ଖେଳାଳି ଖେଳିପାରନ୍ତି। 4 ଜଣଙ୍କ ଭିତରେ ପ୍ରଥମ ନାଁ ଆସୁଛି ଶୁଭମନ ଗିଲ୍। ତିଲକ ବର୍ମା ନ ଖେଳନ୍ତି ତେବେ ଟି-୨୦ ୱାର୍ଲଡ କପରେ ଗିଲକୁ ସାମିଲ କରାଯାଇପାରେ। କିନ୍ତୁ ଶୁଭମନଙ୍କୁ ଖେଳାଇବା ଖୁବ୍ କଷ୍ଟକର, କାହିଁକି ନା ସେ ଟି-୨୦ ସ୍କ୍ୱାଡର ସଦସ୍ୟ ନୁହନ୍ତି। କାରଣ ତିଲକ ବର୍ମା ହେଉଛନ୍ତି ମିଡିଲ ଅର୍ଡରର ବ୍ୟାଟ୍ସମ୍ୟାନ, କିନ୍ତୁ ଗିଲକୁ ଅଧିକ ସମୟ ଦେବା ଗୋଟେ ପକ୍ଷେ ସିଲେକ୍ଟରଙ୍କ ପାଇଁ ଚ୍ୟାଲେଞ୍ଜ। ମିଡିଲ ଅର୍ଡର ପାଇଁ ଶୁଭମନ ଗିଲକୁ ଅଣାଯିବ ନାହିଁ। ଅନ୍ୟପଟେ ଯଦି ଗୋଟେ କ୍ୟାପ୍ଟେନକୁ ଟିମରେ ସାମିଲ କରାଯାଉଛି ଆଉ ତାକୁ ନ ଖେଳାଯାଏ, ତେବେ ଏହା ଏକ ଖରାପ କଥା ହେବ। ସେଥିପାଇଁ ତାଙ୍କୁ ନ ଖେଳାଯାଇ ଆଉ କାହାକୁ ଖୋଜାଯିବ। ଦ୍ୱିତୀୟ ନାଁ ଆସୁଛି ଶ୍ରେୟସ ଆୟର। କାରଣ ଶ୍ରେୟସ ଆୟର ଓଡିଆଇ ସିରିଜ ପାଇଁ ଫିଟ୍ ଅଛନ୍ତି। ତାଙ୍କର ଟି-୨୦ ଫର୍ମାଟରେ ମଧ୍ୟ ଭଲ ଅଭିଜ୍ଞତା ରହିଛି। ସେ ବି ମିଡିଲ ମ୍ୟାଚରେ ବ୍ୟାଟିଂ କରନ୍ତି ଏବଂ ନିକଟରେ ବିଜୟ ହଜାରେ ଟ୍ରଫିରେ ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ତେଣୁ ଶ୍ରେୟସ ସମ୍ପୂର୍ଣ୍ଣ ଫିଟ୍, କାରଣ ସେ ତୃତୀୟ କିମ୍ବା ଚତୁର୍ଥ ନମ୍ବରରେ ବ୍ୟାଟିଂ କରିପାରିବେ, ଆଉ ଯାହା ଆମେ ଆଇପିଏଲରେ ବି ଦେଖିଛେ। ତେଣୁ ସେହି ଜଣେ ଖେଳାଳି ଯିଏକି ତିଲକଙ୍କ ସ୍ଥାନ ନେଇ ଟି-୨୦ ବିଶ୍ୱକପରେ ଖେଳିପାରିବେ। ପରେ ତୃତୀୟ ବିକଳ୍ପରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ। ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ତାଙ୍କର ପରିସ୍ଥିତି ଶୁଭମନ ଗିଲଙ୍କ ପରି, ଟିମରେ ଖେଳିବା ଖୁବ୍ କଷ୍ଟକର। ମିଡିଲ ଓଭରରେ ବ୍ୟାଟିଂ କରିପାରିବେନି। ଟି-୨୦ରେ ଭାରତ ପାଇଁ ଖେଳିବାକୁ ବେଶୀ ଅଭିଜ୍ଞତା ବି ନାହିଁ ତାଙ୍କର। ପୂର୍ବରୁ ହିଁ ଟିମରେ ଅନେକ ଓପନର ଅଛନ୍ତି, ଇଏ ରହିକି କଣ କରିବେ? ଦଳରେ ଅଭିଷେକ ଶର୍ମାଙ୍କୁ ଓପନର ଭାବେ ରଖାଯାଇଛି। ତାଙ୍କ ପରେ ଇଶାନ କିଶନ, ସଞ୍ଜୁ ସାମସନ ଓପନର ଅଛନ୍ତି। ତେଣୁ ଚତୁର୍ଥ ଓପନରର କୌଣସି ଆବଶ୍ୟକତା ହିଁ ନାହିଁ। ଚତୁର୍ଥ ଏବଂ ଶେଷ ନାଁ ଯାହାର ଆସୁଛି ସେ ହେଉଛନ୍ତି ଋତୁରାଜ ଗାଇକୱାଡ, ଯିଏ ମିଡିଲରେ ବ୍ୟାଟିଂ କରିପାରିବେ। ସେ ବିଜୟ ହଜାରେ ଟ୍ରଫିରେ ଏବେ ଶତକ ମାରିଛନ୍ତି। ସେ ତୃତୀୟ ନମ୍ବରରୁ ପଞ୍ଚମ ନମ୍ବର ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ବ୍ୟାଟିଂ କରିପାରିବେ, ଯେପରିକି ଆମେ ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦେଖିଥିଲେ। ତେଣୁ ଏହି ଚାରୋଟି ନାମ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଶୁଭମନ ଗିଲ୍ ଖେଳିବା ଟିକେ କଷ୍ଟକର, କିନ୍ତୁ ଅସମ୍ଭବ ନୁହଁ। ପରେ ଶ୍ରେୟସ ଆୟରଙ୍କୁ ଆସନ୍ତୁ। ଯଦି ସେ ଫିଟ୍ ଅଛନ୍ତି ତେବେ ସେ ହେଉଛନ୍ତି ଏବେ ସବୁଠାରୁ ବଡ଼ ବିକଳ୍ପ। ଶୁଭମନ ଗିଲଙ୍କ ପରି ପରିସ୍ଥିତି ଏବେ ଜୟସ୍ୱାଲଙ୍କର, ତେଣୁ ତାଙ୍କ ନାମକୁ ଟିକେ ଏଡ଼ାଯାଉଛି। ଏବେ ଚତୁର୍ଥ ନାମ ହେଉଛି ଗାଇକୱାଡ, ଯିଏକି ମିଡିଲ ଓଭରରେ ଖେଳିପାରିବେ। ତେଣୁ ଏହି ଦୌଡ଼ରେ ଏହି ଚାରୋଟି ନାମ ଅଛି। ଯଦି ତିଲକ ବର୍ମା ନ ଖେଳନ୍ତି ତେବେ ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆରେ ତିଲକ ବର୍ମାଙ୍କ ଜାଗାରେ କିଏ ଖେଳିବ? ତେବେ ଆମେ ଆପଣଙ୍କୁ କହି ରଖୁଛୁ, ବିଜୟ ହଜାରେ ଟ୍ରଫି ସମୟରେ ତିଲକ ବର୍ମାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପରେ ତାଙ୍କୁ ରାଜକୋଟର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅସ୍ତ୍ରୋପଚାର କରାଯିବାର ଯୋଜନା ହୋଇଥିଲା ଏବଂ ପ୍ରାୟ 4 ମାସ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଚାଲିବ। ଏଥିପାଇଁ 4 ମାସ କିମ୍ବା 5 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ସେ ବାହାରେ ରହିବେ। ଯଦି ସେ ବାହାରେ ରହିବେ ତେବେ ବିଶ୍ୱକପରେ ଖେଳିବା ଖୁବ୍ କଷ୍ଟକର ହୋଇପାରିବ ଏବଂ ଏଥିପାଇଁ ଟିମ୍ ଇଣ୍ଡିଆ ଏବେ କାହାକୁ ଚୟନ କରିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।